ରାଜ୍ୟରେ କରୋନା ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। କହିଲେ, ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ନୁହେଁ, ସତ କହିବାରୁ ଶାସକ ଦଳ ବିଧାୟକଙ୍କୁ କଂଗ୍ରେସର ଧନ୍ୟବାଦ। ସରକାରଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟରେ 800 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। ଆଜି ଗଲା ଆଉ 14 ଜଣଙ୍କ ଜୀବନ। ଦିନକରେ 3922 ଜଣ ନୂଆ ପଜିଟିଭ। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି। ଅକ୍ଟୋବରରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ଦିବସରେ ମନ୍ତ୍ରୀଙ୍କ ଘୋଷଣା। କହିଲେ, ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ ଆଇନ ବିଭାଗ ଓ ମନ୍ଦିର ପ୍ରଶାସନ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଲୋଚନା ପରେ ନିଷ୍ପତ୍ତି ନେବ। ବର୍ଷ ବର୍ଷର ଦାବି ପରେ ପୂରଣ ହେଲା ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆଶା। ରୋଗୀ ସେବା ଲାଗି 4 ଡାକ୍ତରଙ୍କୁ ନିଯୁକ୍ତି ଦେଲା ଜିଲ୍ଲା ପ୍ରଶାସନ। ଚିତ୍ରକୋଣ୍ଡା, ଜାନବାଇ ଓ ଯୋଡ଼ା ଆମ୍ବ ହସ୍ପିଟାଲରେ ଯୋଗାଇବେ ସ୍ୱାସ୍ଥ୍ୟ ସେବା। ଖୋଲିବ କି ମୋବାଇଲରୁ ରହସ୍ୟ? ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଜେରା ପରେ ଏ ଲିଷ୍ଟର ଷ୍ଟାରଙ୍କ ହେଲା ମୋବାଇଲ ଜବତ। ଦୀପିକା, ରକୁଲ, ସାରା, ଶ୍ରଦ୍ଧାଙ୍କ ସମେତ 7 ଜଣଙ୍କ ମୋବାଇଲ ନେଲା ଏନସିବି। କାଠ ଖୁଆଡ଼ରୁ ମୁକ୍ତ ହେଲା ଢେଙ୍କାନାଳ କପିଳାସରେ ଥିବା ନରହନ୍ତା ହାତୀ ରାକେଶ। ସ୍ୱଭାବରେ ପରିବର୍ତ୍ତନ ଦେଖି ଖୋଲା ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ଜାନୁଆରୀରେ ଲୋକଙ୍କୁ ମାରିବା ପରେ ହୋଇଥିଲା ଟ୍ରାଙ୍କୁଲାଇଜ। ଏବଂ ବିଶ୍ୱ ପର୍ଯ୍ୟଟନ ଦିବସ ପ୍ରଥମ ଥର ପାଇଁ ଅର୍କକ୍ଷେତ୍ର କୋଣାର୍କ ଓ ଶ୍ରୀକ୍ଷେତ୍ର ପୁରୀକୁ ମୋ ବସ୍ ସେବା ଆରମ୍ଭ। ଭୁବନେଶ୍ୱରରେ ବାଇକ୍ ରାଲି, ଚନ୍ଦ୍ରଭାଗା ବେଳାଭୂମିରେ ମେଗା ସଫେଇ କାର୍ଯ୍ୟକ୍ରମ।